ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମାମୁଁ ଘର ଅଷ୍ଟମ ପରି ଥିଲା, ତ କିଛି ସେଥିପାଇଁ ଚାଲିଥିଲା ସବୁ ଆୟୋଜନ। ତ ଏଇଠି ମାଇଁ ଅଷ୍ଟମ ପରି ପାଇଁ ମାଇଁ ମାର୍କେଟିଂ କରିବାକୁ ଯାଇଥିଲେ ଅଟୋରେ, ତ କିଛି ଅଟୋରେ ଜିନିଷ ନେଇ ଆସିଥିଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆହୁରି ବହୁତ କିଛି ଜିନିଷ ମାର୍କେଟିଂ ହୋଇ ରହିଛି। ତ ଏଇଠି ଆମର ନନା ବି ଆସି ଯାଇଛନ୍ତି ଦୁଇ ଜଣ। ତ ନନା ଆମର ଅଷ୍ଟମ ପରି ଦିନ ଆଗ ଦିନ ସନ୍ଧ୍ୟାବେଳେ, ଅଷ୍ଟମ ପରି ଯେଉଁଦିନ, ତ ଆଗ ଦିନ ସନ୍ଧ୍ୟାବେଳେ ନନା ଆସିଯାଇଥିଲେ। ତ ଅଷ୍ଟମ ପରି ଦିନ ଯେଉଁ କଳସ ବୁଡ଼ାଯିବ, ତ ସେଇ ସବୁ ଜିନିଷ ସେମାନେ ରାତିରୁ ଆସି ସେମାନେ ରହିଲେ। ତ ସବୁ କ'ଣ ସଜାସଜି ସବୁ ଲାଗିବ, ତ ସେ ସବୁ ସଜାସଜିରେ ବ୍ୟସ୍ତ ହେଇଥିଲେ। ତ ଏଇଠି ମାଇଁ ବି ତାଙ୍କର ଯାହା କିଛି ଦରକାର ସବୁ ଯାଉଥାନ୍ତି ମାର୍କେଟିଂ ପାଇଁ, ତ ସିଏ ବି ମାର୍କେଟିଂ କରି ଆସି ପହଞ୍ଚିଗଲେ। ତ ମାଉସୀ ମୋର ଦେଖନ୍ତୁ ଏଇଠି, ସେ ନନାଙ୍କ ପାଖରେ ରହିଛି, ସବୁ ଯାହା ଜିନିଷ ମାଗୁଛନ୍ତି ସବୁ ସାହାଯ୍ୟ କରୁଛି। ତ ଏଇଠି ଦେଖନ୍ତୁ, ଇଏ ଆମର ଗେହ୍ଲି, ମାନେ ମୋ ମାମୁଁର ଝିଅ, ସାନ ମାମୁଁଙ୍କ ଝିଅ ଖୁସୁ ମେହେନ୍ଦି ପାଇଁ ସେ ତାର ରୁଷିଛି ଦିନ ସାରା, ତମେ ମୋର କେତେବେଳେ ମେହେନ୍ଦି କରିବ? ବୋଲେ ଆରେ ରହ, ଟିକେ ଫାଙ୍କା ହେଲେ ତ ମେହେନ୍ଦି ତୋର କରିବି ନା। ତ ଏଇଠି ଦେଖନ୍ତୁ, ଆମର ମେଘ ପବନ ପୁରା ପଳେଇ ଆସିଲାଣି। ଆଉ ତ ଏଠି ମାଇଁ ମାନେ ଆମର ରାତ୍ରି ଭୋଜନ ପାଇଁ ସବୁ ପ୍ରିପେୟାର ଚାଲିଛି। ତ ମାଇଁ ଯେଉଁ ଯାଇଥିଲେ ମାର୍କେଟିଂ ପାଇଁ, ଅଷ୍ଟମ ପରି ମାଇଁ ମାର୍କେଟିଂ ଯେଉଁ ଯାଇଥିଲେ, ତ ସେଥିପାଇଁ ଚାଟ୍ ସେ ନେଇ ଆସିଥିଲେ। ତ ଚାଟ୍ ଆଣି ସବୁ ମାଇଁ ସଜଉଥାନ୍ତି, କାହାର କେଉଁ ପ୍ଲେଟ୍, କାହାର କେଉଁଟା। ମୁଁ କହୁଥାଏ କି ନାଇଁ, ମୋତେ ଅଧିକା ଦେବ। ତ ସମସ୍ତେ ବାଡ଼ା ବାଡ଼ି ଲାଗୁଥାନ୍ତି। ମାଉସୀ କହୁଛି, ନାଇଁ, ମୁଁ କହିଛି ଚାଟ୍ ଆଣିବା କଥା, ତ ମୋର ଅଧିକା। ତ ମାଇଁ କହିଲେ, ମାଇଁ ଟିକେ କ୍ୟାମେରା ଆଗକୁ ଅନଉନ। ମାଇଁ ଦେଖନ୍ତୁ କ'ଣ କହୁଛନ୍ତି। ମାଇଁ କହୁଛନ୍ତି କି କ୍ୟାମେରାକୁ ଅନେଇବୁ, ଯଦି ଚେହେରା ସୁନ୍ଦର ଥିବ ତ ଅନେଇଲେ ଭଲ ଲାଗିବ। ମୁଁ କହିଲି, ତମେ କ'ଣ ସୁନ୍ଦରୀ ନୁହଁ? ତ ବିନା ମେକଅପ୍ରେ ଅଲୱେଜ୍ ସୁନ୍ଦର। ତ ଏମିତି କହି ମଜାମସ୍ତି ଟିକେ ଚାଲୁଥାଏ। ତ ମାଇଁ ତାଙ୍କର ରୁଟି ଫୁଲଉଥାନ୍ତି। ମୁଁ ତାଙ୍କୁ କହୁଥାଏ କି ଏଇ ତୁମର ରୁଟି ଫୁଲୁ ନାହିଁ, କିନ୍ତୁ ସେ ତାଙ୍କର ଗୋଟେ କି ରୁଟି ବାଦ ଦେଉନଥାଏ, ତ ସବୁ ରୁଟି ତାଙ୍କର ଫୁଲୁଥାଏ। ତ ଏଇଠି ଦେଖନ୍ତୁ, କରେଣ୍ଟ ବି ଠିକ୍ ଟାଇମ୍ରେ ପଳେଇଗଲା। ତ ମୋ ମାଉସୀ ଦେଖନ୍ତୁ ଏତେ ଚାଲାକ, ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଯେଉଁଟାରେ ଅଧିକା ଚାଟ୍ ଥିଲା ଗୋଟେ ଥାଳି ଧରି ବସିଗଲା। ଖୁସୁ ବି କହିଲା କ'ଣ, ନାଇଁ ନାଇଁ, ମୋତେ ଯେଉଁଟା ଅଧିକା ଅଛି ମୋତେ ବି ଗୋଟେ ଥାଳି ଦିଅ। ତ ଏମିତିରେ ସବୁ ବାଢ଼ାବାଢ଼ି ଲାଗି ଖାଉଥିଲେ। ତ ମୁଁ ବି ଏପଟେ ମୋର ଖାଇବାରେ ଲାଗିଲି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।